ମୁଁ ହେଲି ପ୍ରଣବ ଶରଣ। ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା, ଯାହା ଆମର ଏ ଯେଉଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶାସଙ୍ଗ କେଉଁଝର ଅନ୍ତର୍ଗତ ଏଇ ଯେଉଁ ବିଦ୍ୟାଳୟଟି ଅତି ସୁନ୍ଦର ପରିବେଶ, ଜଣାପଡ଼ୁନି ଗୋଟେ ଛୋଟିଆ ସ୍କୁଲ ବୋଲି। ଏ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ଭିତରେ ବହୁତ ଆନ୍ତରିକତା ଥିଲା ଏବଂ ଠିକ୍ ସମୟରେ କାର୍ଯ୍ୟକ୍ରମ ହେଇଛି। ଆଜି ମୁଁ ତ ଅଭିଭୂତ ହେଇଗଲି ଯେ ଏତେ ପିଲା ଏ ଭିତରେ ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିଲେ ଏବଂ ସମ୍ପୂର୍ଣ୍ଣ ନୀରବରେ, କିଛି ଉଁଚୁ ନାହିଁ, ପାଟି ନାହିଁ, କିଛି ନାହିଁ, ସେମାନେ ପୁରା ସାଇଲେଣ୍ଟଲି ଶୁଣିଛନ୍ତି। ଏବଂ ବହୁତ ବିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ପୁରୁଣା ଶିକ୍ଷକ, ପାଖାପାଖି ସ୍କୁଲର ଶିକ୍ଷକ ସେମାନେ ମଧ୍ୟ ଆସିଥିଲେ। ଆମ ଗହଣରେ ଆମର ମୁନି ସମାଜର ଯିଏ ପ୍ରବକ୍ତା ସେ ମଧ୍ୟ ଥିଲେ। ଆମର କେଉଁଝର ଜିଲ୍ଲାର ସତ୍ୟସାଇ ସଂଗଠନର ଯିଏ ଜିଲ୍ଲା ସଭାପତି ସେ ମଧ୍ୟ ଥିଲେ। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି। ଏହାର ଉଦ୍ଦେଶ୍ୟ ହେଉଛି, ଆମେ ଯଦି ଖାଲି ପାଠ ପଢ଼ୁଛନ୍ତି, ପାଠଟା ପଢ଼ିବା ପାଇଁ ଆମେ ସକାଳେ ଟ୍ୟୁସନ୍ ଯାଉଛନ୍ତି, ସନ୍ଧ୍ୟାବେଳେ ଟ୍ୟୁସନ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଖାଲି ପାଠ ପଢ଼ି ସବୁ ଆମେ ପାଇବାନି। ଜୀବନର ପୂର୍ଣ୍ଣତା ପାଇଁ ପାଠ ସହିତ ନୈତିକତାର ମଧ୍ୟ ଆବଶ୍ୟକତା ଅଛି। ଯେମିତି ଗୋଟେ ଚଢ଼େଇର ଦୁଇଟା ଡେଣା, ଦୁଇଟା ଡେଣା ସେ ପିଟିଲେ ହିଁ ଉଡ଼ିପାରିବ, ସେମିତି କ୍ୟାରେକ୍ଟର ସହିତ କ୍ୟାରିୟର ଆବଶ୍ୟକତା ରହିଛି। ଖାଲି ଯଦି ଆମେ କ୍ୟାରିୟର ପଛରେ ଗୋଡ଼େଇବା, ତାହେଲେ ଆମେ ଗୋଟେ ଡେଙ୍ଗା ତାଳ ଗଛ ହେଇଯିବା, ଆମେ ଗୋଟେ ବରଗଛ ପରିଣତ ହେଇପାରିବାନି। ଡେଙ୍ଗା ତାଳ ଗଛ କେବେ ଛାଇ ଦେଇପାରିବନି, ବରଗଛ ହିଁ ଛାଇ ଦେବ। ତେଣୁ କ୍ୟାରେକ୍ଟର ସହିତ କ୍ୟାରିୟର ଆବଶ୍ୟକତା ଅଛି। ଗୋଟେ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ପାଇଁ ଉଭୟର ଆବଶ୍ୟକତା ଅଛି। ତେଣୁ ସେଇଆକୁ ପାଠ ମାଧ୍ୟମରେ କେମିତି ଆମେ ବୁଝେଇବା, ଚରିତ୍ର ଗଠନ ହେବ, ଭଲ ମଣିଷଟିଏ ହେବା, ତାହା ହିଁ ଉଦ୍ଦେଶ୍ୟ।
ଆଜି ପଞ୍ଚାୟତ ହାଇସ୍କୁଲ ଶାସଙ୍ଗ ପରିସରରେ ଶିକ୍ଷା ପାଇଁ ଚରିତ୍ର ଗଠନ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହା ପିଲାଙ୍କ ପାଇଁ ଖୁବ୍ ଉପାଦେୟ ଥିଲା। ଯେଉଁ ବକ୍ତାଗଣ ଏଠାରେ ଆୟୋଜିତ କାର୍ଯ୍ୟକ୍ରମରେ ତାଙ୍କର ବକ୍ତବ୍ୟ ରଖିଲେ, ଉପଦେଶ ପ୍ରଦାନ କଲେ, ତାହା ପିଲାମାନଙ୍କ ପାଇଁ ଖୁବ୍ ଶିକ୍ଷଣୀୟ ହୋଇପାରିଛି। ଏଇଭଳି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହେଲେ ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇପାରିବ। ପିଲାମାନେ ଯେଉଁ ଅବକ୍ଷୟମୁଖୀ ସମାଜ ଗଠନ ପାଇଁ ନିଶ୍ଚିତ ଭାବରେ ଯେଉଁ ଶିକ୍ଷା ସହିତ ଚରିତ୍ର, ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ବିଦ୍ୟାଳୟରେ ଅନୁଷ୍ଠିତ ହେଉ। ଅନୁଷ୍ଠିତ ହେଲେ ବିଶେଷ କରିକି କିଶୋର କିଶୋରୀମାନେ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯଥେଷ୍ଟ ଭାବରେ ଏହା ତାଙ୍କ ଦ୍ୱାରା ଏତେ ଉପରକୁ ସେମାନେ ଯାଇପାରିବେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ। ଏ ଅନୁଷ୍ଠାନରେ ଖାଲି ଏଇ ଯେଉଁ ଔପଚାରିକ ଶିକ୍ଷାରେ ଏହା ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଉପାଦେୟ, ଏହା ନୀତିନିଷ୍ଠ, ଏହା ସଫଳ ଆଉ ସୁଦୂର ପ୍ରସାରୀ ମଧ୍ୟ।